ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ସେ ସ୍କୁଲ ହଉ ବା କଲେଜ, ସବୁଠି ନିର୍ଭର କରେ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ। ଏଠାରେ ଗଢ଼ାଯାଏ ପିଲାଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଉ ପିଲାଙ୍କର ଭାଗ୍ୟ ଆଉ ଭବିଷ୍ୟତ ଗଢ଼ିଥାନ୍ତି ସ୍କୁଲର ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଆଉ କଲେଜର ପ୍ରିନ୍ସିପାଲଠୁ ନେଇ ଲେକ୍ଚରର ମାନେ। ତେବେ ପିଲାଙ୍କର ଭାଗ୍ୟ ଓ ଭବିଷ୍ୟତ ତିଆରି ତ ବହୁତ ସୁନ୍ଦର ଭାବରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଠୁ ନେଇ କଲେଜର ପ୍ରିନ୍ସିପାଲ ଓ ଲେକ୍ଚରର ମାନେ କରିଥାନ୍ତି। ତେବେ ଆଜି ଆମର ଏଭଳି କହିବାର ଉଦ୍ଦେଶ୍ୟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ ତରଫରୁ ଆୟୋଜିତ ଏକ ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ୍। ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ପ୍ରତ୍ୟେକ ଦିନ ଏକ ନୂଆ ନୂଆ ସ୍କୁଲ ଆଉ କଲେଜକୁ ଯାଇଥାଉ ଏବଂ ସେଠିକାର ସ୍କୁଲର ପରିବେଶ ଦେଖିଥାଉ। ସ୍କୁଲ କିମ୍ବା କଲେଜର ପ୍ରିନ୍ସିପାଲ ଆଉ ଟିଚର, ହେଡମାଷ୍ଟରଙ୍କ ସହିତ କଥା ହେଇଥାଉ, ସ୍କୁଲ ବିଷୟରେ ପଚାରି ବୁଝିଥାଉ, ପିଲାଙ୍କ ସହିତ ମିଶିଥାଉ। ତେବେ ଆଜି ମଧ୍ୟ ଆମେ ଠିକ ଏମିତି ଆସିକି ଜଗତସିଂହପୁରରେ ପହଞ୍ଚିଛୁ। ଜଗତସିଂହପୁର ଏସବିଏମ୍ ଅଟୋନମସ୍ କଲେଜରେ ଆସିକି ପହଞ୍ଚିଛୁ। ଏଠିକାର ପରିବେଶ ଦେଖିଲୁ, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ପରଖିଲୁ। ତେବେ ଆଉ ଡେରି ନ କରିକି ଚାଲନ୍ତୁ ଯିବା କଲେଜ ଭିତରକୁ ଏବଂ କଲେଜର ପ୍ରିନ୍ସିପାଲଙ୍କ ସାର୍ଙ୍କ ସହିତ କଥା ହେବା, କଲେଜର ଯିଏ ଏଚଓଡି ଅଛନ୍ତି ସେମାନଙ୍କ ସହିତ କଥା ହେବା ଏବଂ ଏହା ସହିତ କଲେଜର ପୁଅ ଝିଅ ବା ଛାତ୍ରଛାତ୍ରୀଙ୍କ ସହିତ ଆମେ କଥା ହେବା। ସେମାନଙ୍କର କଣ ରହିଛି ତାଙ୍କ ଭିତରେ କଳା, ପାଠ ଛଡା ସେମାନେ ଆଉ କଣ କଣ କରିପାରନ୍ତି, ଚାଲନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ତାକୁ ପ୍ରଦର୍ଶନ କରିବା।
ଓଡ଼ିଶା ବିଜ୍ଞାନ ଏକାଡେମୀ ସହାୟତାରେ ଏସ୍ବିଏମ୍ କଲେଜର ସମସ୍ତ ସାଇନ୍ସ ଡିପାର୍ଟମେଣ୍ଟ ତରଫରୁ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଏସବୁ କାର୍ଯ୍ୟକୁ କୋଅର୍ଡିନେଟ୍ କରୁଥିବା ବେଳେ କଲେଜର ଅଧ୍ୟକ୍ଷ ହିସାବରେ ମୁଁ ପ୍ରଫେସର ବିଜୟ କୁମାର ପାତ୍ର। ଆଜି ଆମ କଲେଜରେ ଦୁଇଟି ଫଙ୍କସନ୍ ଚାଲିଛି। ଗୋଟେ ପଲିଟିକାଲ ସାଇନ୍ସର ଷ୍ଟେଟ୍ ଲେଭେଲ ସେମିନାର ଏବଂ ସାଇନ୍ସ ସୋସାଇଟିର ମଧ୍ୟ ଷ୍ଟେଟ୍ ଲେଭେଲ ସେମିନାର ଫଙ୍କସନ୍। ଏ ଉଭୟ କାର୍ଯ୍ୟକ୍ରମ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ସୁଯୋଗ ଦେଇଛି।
ରାଜନୀତି ବିଜ୍ଞାନର ପର୍ଯ୍ୟାପ୍ତ ଦିଗ ଏବଂ ସାଇନ୍ସ ସୋସାଇଟିର ବିଜ୍ଞାନ ଏକାଡେମୀ, ଯାହା ଚାରିଜଣ ନ୍ୟାସନାଲ ଲେଭେଲର ସାଇଣ୍ଟିଷ୍ଟକୁ ଏଠି ତାଙ୍କର ତଥ୍ୟ ଉପସ୍ଥାପନ କରିବାର ସୁଯୋଗ ମିଳିଛି। ଅଡିଟୋରିୟମ ଭରପୁର ରହିଛି, 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଫ୍ୟାକଲ୍ଟି ମେମ୍ବର୍ସ। ଏପଟେ 34 ନମ୍ବର ମଧ୍ୟ ଫୁଲ୍ ରହିଛି। ଏ ଦୁଇଟା ସୂଚାଉଛି ଏସ୍ବିଏମ୍ କଲେଜର ଛାତ୍ରଛାତ୍ରୀମାନେ ଅତି ଉଚ୍ଚକୋଟୀର ଏବଂ ଏକାଡେମିସିଆନ। ଏମାନେ ପାଠକୁ ଭଲ ପାଆନ୍ତି, ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼ନ୍ତି ଏବଂ ସେଇ ପରିବେଶ ତାଙ୍କୁ ଯୋଗାଇ ଦେଲେ ସେମାନେ ଆନନ୍ଦିତ ହୁଅନ୍ତି। ଏବଂ ସେମାନଙ୍କ ପାଖରେ ଯେଉଁ କୋମଳମତି ବା ଚପଳମତି ଚିନ୍ତାଧାରା ଥାଏ ବି, କିନ୍ତୁ ଏକାଡେମିକ୍ ପରସୁଇଟ୍ ଆଗରେ ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତେ ଆଗରେ। ସର୍ବଭାରତୀୟ ସ୍ତରରେ ଏ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତୀତରୁ ଆଜି ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ପ୍ରତିଷ୍ଠା ଅର୍ଜନ କରିବେ, କରୁଥିଲେ, କରିବେ ମଧ୍ୟ। ଆଜି ଆପଣମାନେ ଅନୁଭବ କରୁଥିବେ ଯେ ବିଜୁ ପଟ୍ଟନାୟକ ଅଡିଟୋରିୟମ ହାଉସଫୁଲ ରହିଛି, ବିଜ୍ଞାନ ଉପରେ ଆଲୋଚନା ଚାଲିଛି। ଇଣ୍ଡିଜେନସ୍ ଟେକ୍ନୋଲୋଜି ଫର ବିକଶିତ ଭାରତ, ଯାହା ଆଜିର ଭାରତ ସରକାରଙ୍କର ସ୍ଲୋଗାନ ଅଛି, ସେ ସ୍ଲୋଗାନ ଉପରେ ପିଲାମାନେ, ପ୍ରଫେସରମାନେ, ଅଧ୍ୟାପକ ଅଧ୍ୟାପିକାମାନେ ତଥ୍ୟ ଉପସ୍ଥାପନ କରୁଛନ୍ତି ଏବଂ ଅତି ଉତ୍ତମ ଓ ଉଚ୍ଚକୋଟୀର ଶିକ୍ଷଣୀୟ ତଥ୍ୟ ବା ୟୁଜଫୁଲ, ଉପକାରୀ, ଆବଶ୍ୟକୀୟ ତଥ୍ୟ ଆଜି ଛାତ୍ରଛାତ୍ରୀଙ୍କ ଗହଣରେ ଦିଆଯାଇଛି। ସବୁଠାରୁ ବିଶେଷ ଆନନ୍ଦର କଥା ହେଉଛି, ଆମ ଏସ୍ବିଏମ୍ କଲେଜର ଛାତ୍ରଛାତ୍ରୀମାନେ ପୋଷ୍ଟର ପ୍ରେଜେଣ୍ଟେସନ କରିଛନ୍ତି। ବିଭିନ୍ନ department, physics, chemistry, botany, zoology, mathematics, ସେମାନେ ତାଙ୍କର ଇନୋଭେଟିଭ ନୂଆ ପ୍ରୋଜେକ୍ଟ ସବୁ ସେଠି ଏକ୍ଜିବିଟ୍ କରୁଛନ୍ତି। ଏ ଖରାରେ ମଧ୍ୟ ଛାତ୍ରଛାତ୍ରୀମାନେ ଛିଡ଼ା ହେଇକି ତାଙ୍କ ପ୍ରୋଜେକ୍ଟର ବିଭିନ୍ନ ଦିଗ ଏବଂ ତାର ଆବଶ୍ୟକତା, ଉପାଦେୟତା ପିଲାମାନଙ୍କୁ ବୁଝାଉଛନ୍ତି। ମୁଁ ନିଶ୍ଚିତ ଭାବରେ ସେ ପ୍ରୋଜେକ୍ଟ ଗୁଡ଼ିକୁ ଦେଖିଲା ପରେ ମୋର ଧାରଣା ହେଲା ଯେ ଆମ ପାଖରେ ଅନେକ କୁନି କୁନି ବୈଜ୍ଞାନିକ ଲୁଚି ରହିଛନ୍ତି ଏବଂ ସେ ବୈଜ୍ଞାନିକମାନଙ୍କ ପ୍ରତିଭା ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ବିକଶିତ ହେବ। ଆମେ ପ୍ରତିବର୍ଷ ଆମ ଏ ମହାବିଦ୍ୟାଳୟରେ ଏଇ ବିଜ୍ଞାନ ସମ୍ବନ୍ଧୀୟ ପ୍ରତିଭାକୁ ଅନ୍ୱେଷଣ କରିବାର କାର୍ଯ୍ୟକ୍ରମ କରୁ ଏବଂ ଏଥିରେ ଆମ ପିଲାମାନଙ୍କର ଯେଉଁ ନୂଆ ନୂଆ ପ୍ରୋଜେକ୍ଟ ଆସେ, ଆମେ ତାକୁ ରାଜ୍ୟସ୍ତରୀୟ ପ୍ରୋଜେକ୍ଟ ପ୍ରତିଯୋଗିତାକୁ, ହାକାଥନ ହେଉ କି ନାସ୍କମ୍ ହେଉ, ତାର ପ୍ରତିଯୋଗିତାକୁ ପଠାଉ। ଏବଂ ମୁଁ ତ ଆଶା କରୁଛି, ଏ ବର୍ଷ ଆମର ଯେଉଁ ଦୁଇ ଜଣ ବନ୍ଧୁ ଅଛନ୍ତି ବିଜ୍ଞାନ ବିଭାଗର, ସତ୍ୟଜିତ ବାବୁ, ଲିପନ ବାବୁ, ମନମୋହନ ବାବୁ, ଏମାନେ ଏସ୍ବିଏମ୍ କଲେଜର ସାଇନ୍ସ ସୋସାଇଟିର ଯେଉଁ ସଫଳତାର ବାର୍ତ୍ତାକୁ, ଛାତ୍ରଛାତ୍ରୀଙ୍କର ଉପାଦେୟ ପ୍ରୋଜେକ୍ଟକୁ, ପୋଷ୍ଟରକୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାକୁ ଦେବେ ଏବଂ ଏ କାର୍ଯ୍ୟକ୍ରମ ଆମ ପିଲାମାନଙ୍କ ଭିତରେ ଥିବା ଯେଉଁ ବୈଜ୍ଞାନିକ ଚିନ୍ତାଧାରା, ପ୍ରାକ୍ଟିକାଲ ଆଇଡିଆ, ଏଗ୍ରିକଲଚରଠୁ ଆରମ୍ଭ କରି ସଏଲ୍ କନଜରଭେସନ ପର୍ଯ୍ୟନ୍ତ ଯେଉଁ ପ୍ରୋଜେକ୍ଟ ସେମାନେ ସବୁ ଶୋ କରିଛନ୍ତି। ଏବଂ ଆହୁରି ଗୋଟେ ପ୍ରୋଜେକ୍ଟ ମଧ୍ୟ ମୁଁ ଦେଖିଲି, that growing of plants in sandy soil, ମରୁଭୂମିରେ କେଉଁ ଗଛ ଭଲ ବଢ଼ିପାରିବ। ଆମର ଏସ୍ବିଏମ୍ କଲେଜର ପରିବେଶ, 37 ଏକର ଜମି ପ୍ରାୟ ଅଳକା ନଈର ବାଲି। ଆମେ ଆଗରେ କେତେ ଗୁଡ଼ିଏ ଗଛ ବଢ଼େଇ ପାରିଛୁ, ଆଉ କେତେ ଗୁଡ଼ିଏ ଗଛ ଲଗେଇଲେ ମଧ୍ୟ ମରିଯାଉଛି। ତେଣୁ ସେ ବଟନୀ ଡିପାର୍ଟମେଣ୍ଟର ଛାତ୍ର ପ୍ରମିସ୍ କରିଛନ୍ତି ଯେ ଏଠି ସିମ୍ବଲିକ ହିସାବରେ ଗଛ ବଢ଼େଇବେ ଏବଂ ତାକୁ କଲେଜ ସମସ୍ତ ସହାୟତା ଯୋଗାଇ ଦେବ। ଆଉ ଗୋଟେ କଥା ଆମେ ଯେ ଦେଖିଲୁ, ଆମ ପିଲାମାନଙ୍କ ଭିତରେ ବଢ଼ି ରହିଥିବା ଉଚ୍ଛ୍ୱାସ, ପରୀକ୍ଷା ସିଜନ ଚାଲିଥିଲେ ମଧ୍ୟ +2 ପିଲା, ଡିଗ୍ରୀ ପିଲା, ପିଜି ପିଲା ଏ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏ ଯେଉଁ ଏକାଡେମିକ୍ କାର୍ଯ୍ୟ ନିଶ୍ଚିତ ଭାବରେ ପିଲାମାନଙ୍କୁ ଉତ୍ସାହିତ କରୁଛି। ପିଲାମାନେ ତାଙ୍କର ପୁସ୍ତକ ଅଧ୍ୟୟନ ବ୍ୟତିରେକ ଏଇ ଯେଉଁ ସେମିନାର ହେଉଛି, ଡିସ୍କସନ୍ ହେଉଛି, ପ୍ରୋଜେକ୍ଟ ଶୋ ହେଉଛି, ଏସବୁଥିରୁ ସେମାନେ ଜ୍ଞାନ ବାଣ୍ଟିବା ଏବଂ ଜ୍ଞାନ ଆହରଣ କରିବା ଏବଂ ପ୍ରତି ପିଲା ପାଖରେ ଯେଉଁ ଦକ୍ଷତା ଯୋଗ୍ୟତା ଅଛି ତାହା ମଧ୍ୟ ବିକଶିତ ହେବାର ମାଧ୍ୟମ ମିଳିଛି ଏବଂ ସେ ତାକୁ ବିକଶିତ କରୁଛନ୍ତି। ଆଉ ଆପଣମାନେ ରାଜନୀତି ବିଜ୍ଞାନର ସେମିନାରକୁ ଯଦି ଅନୁଧ୍ୟାନ କରିଥିବେ, ସେଠି ମଧ୍ୟ ସାରଗର୍ଭକ ଆଲୋଚନା ଚାଲିଛି। ସେଠି ଆର୍ଟ୍ସର ପିଲାମାନେ ବସିଛନ୍ତି ଏବଂ ତା ମଧ୍ୟ ତାଙ୍କ ଟପିକ ଉପରେ ଗଭୀର ଆଲୋଚନା ଜାରି ରହିଛି, ଯାହାକି ସେଠି ଆସିଛନ୍ତି ଆମର ଜାତୀୟ ସ୍ତରର ରାଜନୀତି ବିଜ୍ଞାନ ଗବେଷକ ପ୍ରଫେସର ଡକ୍ଟର ମିହିର ସେଠୀ ଆସିଛନ୍ତି, ବିନୋଦ ବାବୁ ଆସିଛନ୍ତି, ଡକ୍ଟର ରତ୍ନାକର ରାୟ ଆସିଛନ୍ତି। ପିଲାମାନଙ୍କର ନିଜର ସନ୍ଦର୍ଭ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ସନ୍ଦର୍ଭ ଏବଂ ନିମନ୍ତ୍ରିତ ରିସୋର୍ସ ପର୍ସନମାନଙ୍କ ସନ୍ଦର୍ଭ ତାହା ମଧ୍ୟ ଆଜି ଆଲୋଚିତ ହେଉଛି। ନିଶ୍ଚିତ ଭାବରେ ଆଜିର ଦିନ ଆମମାନଙ୍କ ପାଇଁ, ଏ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଶୁଭ ସ୍ମରଣୀୟ ଦିନ। ଏଇଭଳି କାର୍ଯ୍ୟକ୍ରମ ଜାରି ରହୁ, ପିଲାମାନେ ଉପକୃତ ହୁଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
କଣ ତମ ନାଁ? ସମସ୍ତ ତମ ନାଁ କଣ?
ସୃଷ୍ଟି କୁମାରୀ।
ତମ ନାଁ?
ସୁବ୍ରାଲିନା। ଅସ୍ମିତା।
ବର୍ଷା। ବର୍ଷା। ସମସ୍ତେ +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ?
ଆଜ୍ଞା।
ରୋଷେଇ ବାସ ଆସେ ନା ନାହିଁ?
ଆଜ୍ଞା।
ରୋଷେଇ ଆସେ?
ଆଜ୍ଞା।
କଣ ରୋଷେଇ ତମେ ଶିଖିଛ?
ସେମିତି।
ସେମିତି ମାନେ କଣ ରୋଷେଇ କରିପାର? ଭେଜ ନା veg?
Non veg, veg.
Non veg, veg ସବୁ କର ତମେ କରିପାର? ତାହେଲେ ଶାଶୁ ଘରେ ମସ୍ତ ରୋଷେଇ କରିକି ଦବ ଶାଶୁଙ୍କୁ, ନାଇଁ?
ଆଜ୍ଞା।
ଆଉ କଣ ତମେ କଣ ବହୁତ ଖୁସି, ତମକୁ ଭଲ ରୋଷେଇ ଆସେ?
ମତେ ଆସେ।
ରୋଷେଇ ଆସେନି? ଆଉ କଣ କରିବ ବାହା ହେଇକି ତମେ?
ସେତେବେଳେ ଶିଖି ଯାଇଥିବି।
ଶିଖି ଯାଇଥିବ। ଏମିତି ତମର ହଜବେଣ୍ଡ ହେବା ଦରକାର ଗୋଟେ।
ସିଏ ରୋଷେଇ କରିବେ ଆଉ।
ହଜବେଣ୍ଡ ରୋଷେଇ କରିଦେବେ, ଆଉ ତମେ କଣ କରିବ?
ଜବ୍।
ଚାକିରି କରିବ। ହଜବେଣ୍ଡ କେମିତି ମିଳିଥିବା ଦରକାର ତମକୁ? କେମିତି ଗୋଟେ ମିଳିବା ଦରକାର ହଜବେଣ୍ଡ?
ସେମିତି ନର୍ମାଲ।
ଭାବି ତ ଥିବ, ବୟସ ହେଲାଣି, ଆଉ କିଛି ବର୍ଷ ପରେ ବାହା ହବ। ଭାବି ତ ଥିବ ଶାଶୁ ଘର କେମିତି ହେଇଥିବା ଦରକାର ନା ସ୍ୱାମୀ ଏମିତି ହିଁ ହେଇଥିବା ଦରକାର ଯେ ଯେମିତି କି ସେ ପଇସା ଦଉଥାଉ, ମୁଁ ଉଡାଏ?
କେୟାରିଂ, ଲଭିଂ ବାସ୍ ହବା ଦରକାର।
କେୟାରିଂ, ଲଭିଂ ହେବା ଦରକାର। ଶାଶୁ ଘରକୁ ଯିବ, ଶାଢୀ ପିନ୍ଧିବ ନା ଡ୍ରେସ୍?
ଯେତେବେଳେ ଯାହା ମୁଡ ହବ।
ଯେତେବେଳେ ଯାହା ମୁଡ। ଶାଶୁ ଘର କହିବେ ସବୁବେଳେ ଓଢଣୀ ଦେଇକି ରୁହ, 4ଟା ରାତିରୁ ଉଠେ, ଗାଧା କର, କଣ କରିବ?
ସେମିତି ହେଇପାରିବନି।
ସେମିତି ହେଇପାରିବନି। ଯଦି ଶାଶୁ କହିଲେ 4ଟା ରାତିରେ ଉଠିବାକୁ ପଡିବ, ବାସନ ଧୋଇବାକୁ ପଡିବ, ତାହେଲେ?
ବାଧ୍ୟରେ ମୁଁ କିଛି କରିପାରିବିନି।
କିଛି କରିପାରିବ। ସ୍ୱାମୀ କହିବ କରିବା ପାଇଁ, ତାହେଲେ?
ସେ କରିଦେବ ନିଜେ, ମୁଁ କରିବିନି।
ଲଭ ମ୍ୟାରେଜ କୁ ପସନ୍ଦ କର ନା ଆରେଞ୍ଜ ମ୍ୟାରେଜ?
ସେମିତି କିଛି ନାହିଁ, ଯୋଉଟା love marriage.
Love marriage. Love marriage ନିଜେ ବାଛି ସାରିଲଣି ନା ବାଛି ନା ଏଯାଏ? କଣ ରୋଷେଇ ତମେ ଭଲ କରିପାରିବ ନା କରିପାରିବନି କିଛି, ନା ଖାଲି ଏମିତି ହସୁଥିବ?
ଆସେନି, ମୁଁ ଆଗକୁ ଶିଖିଯିବି ଆଉ।
ଆଗକୁ ଶିଖିଯିବ। ଯଦି କାଲି ତମ ବାହାଘର ହେଇଗଲା, ମୁଁ ଗୋଟେ ପ୍ରସ୍ତାବ ଆଣିଛି, କାଲି ତମ ବାହାଘର।
କାଲି ହବନି।
କାଲି ହବ ହିଁ ତମ ବାହାଘର।
ପାଠ ପଢିବି।
ପାଠ ପଢିବ, ବାହା ହେଇକି ପାଠ ପଢିବ, କଣ କରିବ?
ବାହା ହେଇ ପାଠ ପଢିବି।
ବାହା ହେଇକି ପାଠ ପଢିବି, ଆଉ କଣ କରିବ? ରୋଷେଇ?
ପାଠ ଜବ୍ କରିସାରିଲେ ବାହା।
ଜବ୍ କରିସାରିଲେ ତାହେଲେ ବାହା ହେଇ କଣ କରିବ?
ଯାହା କର୍ତ୍ତବ୍ୟ ସେୟା କରିବି।
ସେୟା କରିବ। 4ଟା ରାତିରେ ଉଠିବ, ଗୋବର ଚାଲ ଆଜି ଲିପିବ। ତାହେଲେ ଆଜି ଗୋଟେ କାମ ରହିଛି ଇଭେଣ୍ଟ, ତମ ଗୋବର ଆଜି ଲିପିବ। ଶାଶୁଘରେ ଗାଈ ଥିବ, କହିବ ଗାଈ ଛଡା ଗୋବର କଣ କରିବ?
ଜବ୍ କରିଥାଏ ନା।
ଜବ୍ କଲେ ସେସବୁ କରିବନି।
ଶାଶୁଘରେ ଯାହା କର୍ତ୍ତବ୍ୟ ସେଇଟା କରିବି। ସେଇ କର୍ତ୍ତବ୍ୟ ଯାହା ତାକୁ କରିବି।
ଚିକେନ ରାନ୍ଧିଲା ବେଳକୁ ପ୍ରଥମେ କଣ କରାଯାଏ? କଣ କଣ କେବେ ଶୀଘ୍ର ଶୀଘ୍ର କୁହ। ଚିକେନ ଆଣିବ ଯେତେବେଳେ।
ଚିକେନ ଆଣି ଧୋଇବ, ଧୋଇକି ତାକୁ ହଳଦୀ ଲୁଣ ପକେଇ ରଖିବ। ତାପରେ ତେଲ ବସେଇବ, ପିଆଜ ଫାଷ୍ଟ ପକେଇବ, ତାପରେ ମସଲା ପକେଇ କଷିବ। ମସଲା ପକେଇ କଷିଲା ପରେ ଟିକେ
ମସଲା ପକେଇ କେମିତି କଷିବ? ମସଲା ପୁଣି କଣ କଣ ଲାଗିଥିବ ନା ମସଲାରେ?
ହଁ, ଯାହା ମାନେ ଏମିତି ଅଦା, ପିଆଜ, ରସୁଣ, ଯାହା ବି ତମେ ଯାହା ବି ଯୋଉ ମସଲା ସବୁ ସେ ପଡିବ, କଷା ହବ, ପାଣି ଅଳ୍ପ ଅଳ୍ପ ଦିଆହେଇକି।
କଣ ପଡିଥିବ?
ତାପରେ ଆଳୁ ପଡିବ, ଭଜେଇକି ଥୁଆ ହେଇଥିବ। ତାପରେ ଆଳୁ କିଛି ସମୟ ପରେ ହେଲା ପରେ ପାଣି ଦିଆହବ, ଚିକେନ ପଡିବ। ଚିକେନ ପଡି ଆଉ ଥରେ କଷା ହବ। ତାପରେ ପାଣି ଦେଇକି ଘୋଡା ହବ। ସିଝିଗଲା ପରେ ଓହ୍ଲେଇଦବ, ସରିଲା।
ହେଇଗଲା, ଆଉ କିଛି ହବନି?
ହଁ, ତାପରେ ଗରମ ମସଲା ଟିକେ ପଡିବ।
ଗରମ ମସଲା ପଡିବ।
ଗୋଟେ ରସୁଣ।
କୋଉ ବୟ ଚାଲେ ନାହିଁ?
କଣ?
କୋଉ ବୟ ଚାଲେ ନାହିଁ?
Life boy.
କଣ?
Life boy.
ଠିକ କହୁଛ? କୋଉ ବୟ ଚାଲେନି? ଲାଇଫ ବୟ। ଲାଇଫ ବୟ ଚାଲେନି। କଣ ସ୍ୱପ୍ନ ଅଛି +2 ପରେ?
ନିଟ୍ ଦବାର ଏମ୍ ଅଛି।
ନିଟ୍ ଦେବାର ଏମ୍ ଅଛି। କଣ ହେବାକୁ ଲକ୍ଷ୍ୟ ରଖିଛ ଭବିଷ୍ୟତରେ? ଡକ୍ଟର। କଣ ହବାର ସ୍ୱପ୍ନ ଅଛି?
ଲେକ୍ଚର।
ଲେକ୍ଚର। ତମର?
ଇଞ୍ଜିନିୟର।
ଇଞ୍ଜିନିୟର।
Software engineer. Engineer ହେଇତ ବାହାବି।
ଇଞ୍ଜିନିୟର ହେଇକି ବାହା ହବ। ତମେ କଣ କରିବ +2?
Police officer.
ହଁ?
Police officer.
Police ହବ? ସେଠି ତ ଡେଙ୍ଗା ହେଇନା, କେମିତି ପୋଲିସ ହବ ଏବେ? ଆଉ କଣ ଡେଙ୍ଗା ହେଇପାରିବ? ତମେ ସରିଗଲା ଡେଙ୍ଗା ହେବାର।
ଏମ୍ ଅଛି ନା ହଉଛି।
ଏମ୍ ତ ଅଛି ଯେ ଏମ୍ ଟା ପୁଣି ବଢେଇବା ପାଇଁ ଦରକାର କି ନାହିଁ? କଲେଜରେ ପାଠ ପଢୁଛ, କଲେଜର ଏନଭାରମେଣ୍ଟ କେମିତି ଲାଗୁଛି?
ବହୁତ ଭଲ, ବହୁତ ଭଲ।
ବହୁତ ଭଲ। କିଏ ତମର ଏଠି ବେଷ୍ଟ ଫ୍ରେଣ୍ଡ?
ତିନି ଜଣ ଯାକ ମୋ ବେଷ୍ଟ ଫ୍ରେଣ୍ଡ।
ତିନି ଜଣ ଯାକ ତମର ବେଷ୍ଟ ଫ୍ରେଣ୍ଡ। ତିନି ଜଣ ଯାକ ଗୋଟେ ସ୍କୁଲରୁ ପାସ୍ ଆଉଟ୍ ହେଇଥିଲ ନା ଅଲଗା ଅଲଗା?
ତିନି ଜଣ ଗୋଟେ ସ୍କୁଲ, ସେ ଅଲଗା ସ୍କୁଲ, ବଟ୍ ରୁମମେଟ୍।
ରୁମମେଟ୍। ତମର ନାଁ କଣ?
ମୋ ନାଁ ଦୀପକ କୁମାର ସାହୁ।
ଦୀପକ କୁମାର ସାହୁ। କୋଉ କ୍ଲାସରେ ଅଛ? +2 ନା +3?
+3, second year, physics honours.
+3 second physics honours ଅଛି। ଆଜି ଗୋଟେ ସାଇନ୍ସ ଏକ୍ଜିବିସନ ତମେ ଗୋଟେ ପ୍ରୋଜେକ୍ଟ ବନେଇଛ।
ଆଜ୍ଞା।
ଏ ପ୍ରୋଜେକ୍ଟଟା କଣ, କାହା ଉପରେ ବନେଇଛ, କଣ ଏ ପ୍ରୋଜେକ୍ଟର ଥିମ୍ଟା?
ପ୍ରୋଜେକ୍ଟର ଥିମ୍ ମ୍ୟାମ୍ ହଉଛି city of future made in the city of future by using photo restrictor technology. Photo restrictor technology use କରିକି ଆମେ ଆମର ଫ୍ୟୁଚରକୁ, ସିଟିଟାକୁ କେମିତି ଡିଜାଇନ କରିବା, ତାର ଉପରେ ପ୍ରୋଜେକ୍ଟଟା ମଡେଲ ତିଆରି ହେଇଛି।
କଣ ହେଇଛି ଏଠି ସବୁ?
ଏଠି ହେଇଛି ଆମେ
ସବୁ ଷ୍ଟ୍ରିଟ୍ ଲାଇଟ୍ ଟାଇପର କଣ ଲାଗିଛି?
ଷ୍ଟ୍ରିଟ୍ ଲାଇଟ୍ ଟାଇପ ର ଲାଗିଛି, ଯୋଉଟା ଆମର ଷ୍ଟ୍ରିଟ୍ ଲାଇଟ୍ ବର୍ତ୍ତମାନ ୟୁଜ ହଉଛି ଷ୍ଟ୍ରିଟ ରେ। ସେଇ ଷ୍ଟ୍ରିଟ୍ ଲାଇଟ୍ ଗୁଡିକ day and night both time ରେ ଯୋଉ ଅନ୍ ରହୁଛି, ତା ଦ୍ୱାରା ଯୋଉ ମ୍ୟାକ୍ସିମମ୍ ପାୱାର ଟା କନଜ୍ୟୁମ କରୁଛି ସେମାନେ, ସେଇ ପାୱାର ଟା ଯେତେବେଳେ ଆମର ଅନ୍ଧାର ଟାଇମ ରେ କେବଳ ଜଳିବ ଏବଂ ଅବଜେକ୍ଟ ପାସିଂ ଟାଇମ ରେ ଜଳିବ, ସେଇ ଅବଜେକ୍ଟ ପାସିଂ ଏବଂ ଅନ୍ଧାର ଟାଇମ ରେ ଯଦି ସେ ଜଳିବ, ତା ଦ୍ୱାରା ଆମର ଯୋଉ ଦିନ ବେଳା ଯୋଉ ପାୱାର ଟା ଲସ୍ ହଉଛି, ସେଟା ଆମର ହୋମ ଆସେସୋରିରେ ଏବଂ ଅଲଗା ଇଏରେ ୟୁଜ ହେଇପାରିବ। ସେ street light is a thing use in vast and tremendous way. ବର୍ତ୍ତମାନ ସବୁ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଦରକାର, in college, in street, in medical, everywhere street light ର ୟୁଜ ହଉଛି। ସେଥିପାଇଁ ଆର ପାୱାର ଟା ଯଦି କମ ହେଇଯିବ, ତାହେଲେ ତାର ବହୁତ ଗୁଡେ ପାୱାର ଆମର ହୋଲ ଓଭର କଣ୍ଟ୍ରିରେ ସେଇଟା ଆମେ ୟୁଜ ହେଇପାରିବ, ପାୱାର କନଜ୍ୟୁମ ହେଇପାରିବ। ତାପରେ ଆଉ ଗୋଟେ ହଉଛି ଆମର ଏଇଟା ବେସ୍ ହଉଛି ଆମର ଏଲଡିଆର ଟେକ୍ନୋଲୋଜି ବା ଫଟୋ ରେଷ୍ଟ୍ରିକ୍ସନ ଟେକ୍ନୋଲୋଜି ଉପରେ। Photo restriction technology is nothing but using as a light emitting diode technology. Light emitting diode technology ହଉଛି ଗୋଟେ ଆମର ଗୋଟେ ପ୍ରକାରର ଏଲଇଡି ସିଷ୍ଟମ, ଯୋଉଟା କି ଆମର ଫ୍ଲୁରୋସେଣ୍ଟ ବଲ୍ବକୁ ସମ୍ପୂର୍ଣ୍ଣ ପ୍ରକାର ରିପ୍ଲେସ କରିକି ବର୍ତ୍ତମାନ ଲାଇଟ୍ ଏମିଟିଂ ଡାୟୋଡ ଟା ଏଇ ଜାଗାରେ ଅଛି। ସେଥିପାଇଁ ଆମ ଫଟୋ ରେଷ୍ଟ୍ରିକ୍ସନ ଟେକ୍ନୋଲୋଜି ମୋର ଯୋଉଟା ମଲ୍ଟିପଲ ୟୁଜ ଆସ୍ପେକ୍ଟ ଅଛି, ସେଇ ଆସ୍ପେକ୍ଟରେ ମୁଁ ଆପଣଙ୍କୁ ଚାହିଁବି ଗୋଟେ ଡେମୋ ଆପଣ ବର୍ତ୍ତମାନ ଦେଖିକି
କେମିତି କଣ?
ଏଇଟା ଦେଖନ୍ତୁ ma'am। ଏଇଟା ଆମର ଏଇଠି ଗୋଟେ ଆମର ଲାଗିଛି ଆଇସି ଗୋଟେ ବା ଇଣ୍ଟିଗ୍ରେଟେଡ ସର୍କିଟ। ଇଣ୍ଟିଗ୍ରେଟେଡ ସର୍କିଟ ରେ ଆମେ ଗୋଟେ ସିମ୍ପଲ ଏବଂ eco friendly, budget friendly integrated circuit ଆମେ ୟୁଜ କରିଛୁ ଏ ଜାଗାରେ। ସେଇ ସିମ୍ପଲ ଇଣ୍ଟିଗ୍ରେଟେଡ ସର୍କିଟ ରେ ଆମେ ମେଜରଲି ନେଇଛୁ ତିନିଟା ଟ୍ରାଞ୍ଜିଷ୍ଟର ଏବଂ ଦିଟା ରେଜିଷ୍ଟର ଏବଂ ଗୋଟେ ଏଲିଭେଟର ଏବଂ ଗୋଟେ LDR using with power source. ଆ ସହିତ ଏଇଟା ହଉଛି ଯେତେବେଳେ ଆମର LDR act as a photo restrictor. LDR ରେ ଯେତେବେଳେ ଆମର ରେଡିଏସନ ଟା ତା ଉପରେ ଫଲ୍ କରିବ, ରେଡିଏସନ ଟା ଏଲଡିଆର ଉପରେ ଯେତେବେଳେ ଫଲ୍ କରିବ, ସେତେବେଳେ ଇଏ ଲାଇଟ କୁ ବ୍ଲକ୍ କରିଦବ ସମ୍ପୂର୍ଣ୍ଣ ରୂପେ। ଲାଇଟ କୁ ବ୍ଲକ୍ ଯେତେବେଳେ ତାପରେ ଲାଇଟ ପଡିଲେ ଇଏ ଲାଇଟ କୁ ଟୋଟାଲ ଆମ ଷ୍ଟ୍ରିଟ ର ଯେତକ ଲାଇଟ ଜଳୁଛି। ଆଜ୍ଞା, ଏହାର ଡେମୋ ବର୍ତ୍ତମାନ ଦେଖିପାରିବେ ଆପଣ। ଏଇଟା ବର୍ତ୍ତମାନ ଏଲଡିଆର ଉପରେ ଲାଇଟ ବର୍ତ୍ତମାନ ସନଲାଇଟ ପଡୁଛି। ବର୍ତ୍ତମାନ ଷ୍ଟ୍ରିଟ ର ସବୁ ଲାଇଟ କୁ ଆପଣ ଦେଖିପାରିବେ। ଏଇଟା ବନ୍ଦ ଅଛି। ଯେତେବେଳେ ମୁଁ ଏଇଟା ବର୍ତ୍ତମାନ ଆ ଉପରେ ଯେକୌଣସି ଗୋଟେ କଭର ଦେଇଦେଲି ବା ବର୍ତ୍ତମାନ ଆ ଉପରେ ଗୋଟେ କଭର ଦେଇଦେଲି, ବର୍ତ୍ତମାନ ଆପଣ ଦେଖିପାରିବେ ଷ୍ଟ୍ରିଟ ଲାଇଟ ଗୁଡିକ ଜଳିବା ଅବସ୍ଥାକୁ ପଳେଇ ଆସିଗଲା। ଏବଂ ଏଇଟା ୟୁଜ ହେଇପାରିବ ଆମର ଷ୍ଟ୍ରିଟ ଲାଇଟ ରେ ଏବଂ ଗୋଟିଏ ଏଲଡିଆର ଆମର 105 କିଲୋମିଟର ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟିକୁ ଡାଇରେକ୍ଟ ଟ୍ରାନ୍ସଫର କରିପାରିବ ଏବଂ ଆଜ ଏ ସୁଇଚ ଆକ୍ଟ କରିବ। ଏବଂ ଆ ସହିତ ଇଏ କଣ ହବ ନା ଏକା ଗୋଟିଏ ସହିତ ଏବଂ ଗୋଟିଏ ଏଲଡିଆର 9 ବର୍ଷ ପର୍ଯ୍ୟନ୍ତ ବିନା ଖରାପ ହେଇ ୱାର୍କ କରିପାରିବ। ଏଇଟା ଗୋଟେ ଭଲ ବଜେଟ। ଇଏ ସହିତ କଣ କାମ କରୁଛନ୍ତି ନା ଇଏ ହଉଛନ୍ତି ସବୁ ଆମର ଷ୍ଟ୍ରିଟ୍। ଗୋଟେ ମନେକର ଆମର ଏଇଠି ଗୋଟେ ଘର ଅଛି। ଏଇ ଘର ଭିତରେ ଆମର ଏଠି ମଧ୍ୟ ଗୋଟେ ଏଲଡିଆର ଟେକ୍ନୋଲୋଜି ଅଛି। ଆପଣ ମଧ୍ୟ ତା ଉପରେ ହାତ ରଖି ପାରିବେ ସେଇ ଇଏ ଉପରେ, ହଁ, ଘର ହାତ ରଖିଦେଲେ ବର୍ତ୍ତମାନ ଏ ଲାଇଟ ଗୁଡିକ ଜଳିବେ। ବର୍ତ୍ତମାନ ଇଏ ଜଳିଲେ, ଇଏ ଘର ମଧ୍ୟ ଇଏ ଜଳିଲେ। ଏଇଟା ଏଇ ଘର କଣ ହେଲା, ଯେତେବେଳେ ଆମେ ଏଣ୍ଟ୍ରି କଲେ, ଘର ଭିତରେ ଏଣ୍ଟ୍ରି କଲେ, ସେତେବେଳେ ଆମ ଏଲଡିଆର ଟା ଥିବ ସେ ଜାଗାରେ। ଏଇ ଘର ଭିତରେ ମନେକର ମୋ ହାତଟା ଏଇଠି ଏଣ୍ଟ୍ରି କଲା, ଏଇ ଲାଇଟ ଟା ଆମର ସେନ୍ସର କୁ ବ୍ଲକ୍ କଲା। ସେନ୍ସର କୁ ଯେତେବେଳେ ଏଇ ଲାଇଟ ଟା ବ୍ଲକ୍ କଲା, ଯେତେବେଳେ ଘର ଭିତରେ ମୁଁ ଏଣ୍ଟ୍ରି କରିବି, ସେତେବେଳେ ଏଲଡିଆର ସାଇଡ ରେ ଗୋଟେ ଆମର ଟାଇମ ସେନ୍ସର ଲାଗିଥିବ। ସେ ଟାଇମ ସେନ୍ସର କଣ କରିବ ନା ଆମର ଅବଜେକ୍ଟ ର ଅବଷ୍ଟାକିଲ ଟାଇମ କୁ, ଅବଜେକ୍ଟ କେତେ ସମୟ ପର୍ଯ୍ୟନ୍ତ ସେ ଜାଗାରେ ରହୁଛି, ସେଇ ଜାଗାର ଅବଜେକ୍ଟର ଡିଷ୍ଟାନ୍ସ କୁ କାଲକୁଲେଟ କରିକି ସେତିକି ସମୟ ପର୍ଯ୍ୟନ୍ତ ଘରେ ଲାଇଟ ଜଳେଇବ। ଯେତେବେଳେ ଆମେ ହଲ ରୁ ବାହାରି ପଳଉଛେ, ହଲ ର ଲାଇଟ ଅନ୍ ଅଛି, ତାହେଲେ ମଧ୍ୟ ପାୱାର ଲସ୍ ହଉଛି। ଆମେ ଘରୁ ବାହାରି ପଳେଇ ଆସୁଛେ, ଘର ଲାଇଟ ର ସୁଇଚ ଅନ୍ ହେଇକି ଅଛି, ତାହେଲେ ମଧ୍ୟ ପାୱାର ସୁଇଚ ଅଛି। ଯଦି ଆମେ ମଧ୍ୟ କନସିୟସ, ବଡ ପିଲା ଆମେ କନସିୟସ ଯଦି ଆମେ ଆମ, କିନ୍ତୁ ଛୋଟ ପିଲାମାନେ ଯୋଉମାନେ ଅଛନ୍ତି, ଯୋଉମାନେ ସ୍କୁଲରେ ଅଛନ୍ତି, ପ୍ରାଇମେରୀରେ ଅଛନ୍ତି, ଲାଇଟ କୁ ଅନ୍ ରଖିଦେଇକି ସେମାନେ ଯିବାର ସମ୍ଭାବନା ବହୁତ ଅଧିକ, ଯାହା ଦ୍ୱାରା ପାୱାର ର ଲସ୍ ହଉଛି। ସେଥିପାଇଁ ଆମ ଏଲଡିଆର ଟେକ୍ନୋଲୋଜି, ଯେହେତୁ ବର୍ତ୍ତମାନ ଆମର ଇଣ୍ଡିଆର ଇଣ୍ଡିଜିନିୟସ ଟେକ୍ନୋଲୋଜି ଉପରେ ଆମର ଥିମ୍ ରହିଛି ଯେ ଆମର ସ୍ୱଅର୍ଜିତ ପ୍ରଯୁକ୍ତି ବିଦ୍ୟାକୁ ଆମେ କିପରି ଭାବରେ ଆମର ଇମ୍ପ୍ରୁଭମେଣ୍ଟରେ ୟୁଜ କରିପାରିବା, ସେ ତା ପାଇଁ ଇଏ ଗୋଟେ ବେଷ୍ଟ we. ଯେମିତି କି ସବୁ ବର୍ତ୍ତମାନ why Korea, why China, why Russia, why not India?
ଇଣ୍ଡିଆ କଣ ପାଇଁ ନୁହେଁ ପଛରେ? ଇଣ୍ଡିଆ କଣ ପାଇଁ ଯେ ଏ ଟେକ୍ନୋଲୋଜି ଇଣ୍ଡିଆ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରୁନି କାହିଁକି? କାରଣ ଇଣ୍ଡିଆରେ ଲାର୍ଜ ସ୍କେଲ ଅଫ ପପୁଲେସନ, ଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ large scale of construction working ଦରକାର। ସେଥିପାଇଁ available amount of man power ଅଛି, ସେଥିପାଇଁ ଆଭେଲେବଲ ଆମାଉଣ୍ଟ ଅଫ ଜିଡିପି ଅଛି। ସେଥିପାଇଁ ଇଣ୍ଡିଆ ଯେହେତୁ ଫାଷ୍ଟ ଲାର୍ଜେଷ୍ଟ ଇକୋନୋମି ବର୍ତ୍ତମାନ ଏବଂ ଏଇଟା ଫ୍ୟୁଚରରେ second, third largest economy, third largest economy ହବାକୁ ଯାଉଛି। ଏସବୁ ବର୍ତ୍ତମାନ ଆମର ତିନି ଚାରିଟି ସ୍ମାର୍ଟ ସିଟିରେ, ମେଟ୍ରୋ ସିଟିରେ, ଦିଲ୍ଲୀ, ମୁମ୍ବାଇ, କୋଲକାତା ଆଣ୍ଡ ଚେନ୍ନାଇ ବର୍ତ୍ତମାନ ଅଲରେଡି ଇମ୍ପ୍ଲିମେଣ୍ଟେଡ। ଆମେ ୟାକୁ ୟୁଜ କରିପାରିବା ଏବଂ ବହୁତ ଗୁଡେ ଆଉ ଆନସିଏଣ୍ଟ ଜିନିଷରେ, ଯେମିତିକି ବର୍ଗଲାର ଆଲାରାମ ହଉ ବା ଆମର ସେନ୍ସର ହଉ, ମେଡିକାଲ ସିଷ୍ଟମ ହଉ, ବର୍ତ୍ତମାନ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ ହେଇଛି, ହେଇନି ବୋଲି କହିପାରିବାନି। କିନ୍ତୁ ଲାର୍ଜ ସ୍କେଲରେ ଯୋଉଟା ଆମର ରିକ୍ୱାରମେଣ୍ଟ, ବର୍ତ୍ତମାନ ସେଇ ରିକ୍ୱାରମେଣ୍ଟଟା ଫୁଲଫିଲ ହବା ପାଇଁ ଆମକୁ ଏଇ ସିଷ୍ଟମକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିବାର ଅଛି। ଇମ୍ପ୍ଲିମେଣ୍ଟ ବର୍ତ୍ତମାନ ଷ୍ଟ୍ରିଟରେ ହେଇପାରିବ ଏବଂ ତା ସହିତ ଘର ଭିତରେ ଆମର ସେନ୍ସର ୟୁଜ ହେଇପାରିବ। ତା ସହିତ ଆମର ଏଲଡିଆର ଆମର ଗୋଟେ ମଡେଲର ଡେମୋ ମଧ୍ୟ ମୁଁ ଆପଣଙ୍କୁ ଏଇଠି ସ୍କ୍ରିନରେ ଦେଖେଇବାକୁ ଚାହିଁବି ଯେ ଏଇଟା ହଉଛି ଗୋଟେ LDR. LDR is the change, ତାର ରେଜିଷ୍ଟାନ୍ସ କୁ ସେ ଚେଞ୍ଜ କରିକି, ଏହାର ଯୋଉ କନେକ୍ସନ ସିରିଜ ଆପଣ ଦେଖୁଛନ୍ତି, ତାର ରେଜିଷ୍ଟାନ୍ସ କୁ ସେ ଚେଞ୍ଜ କରିକି ମଲ୍ଟିପଲ ୱେରେ ତାକୁ ଫୋକସ କରେଇ ପାରିବ।
It is also known as a photoresistor.
ତାକୁ କହନ୍ତି ଫଟୋ ରେଜିଷ୍ଟର। ଫଟୋ ରେଜିଷ୍ଟର, ଯେମିତି ଆମେ ଗୋଟେ ସିମ୍ପଲ ରେଜିଷ୍ଟରକୁ ଇଲେକ୍ଟ୍ରିକାଲ ସର୍କିଟରେ କନେକ୍ଟ କରିକି ଆମର ଗୋଟେ ଫ୍ଲୋ କୁ ବ୍ଲକେଜ କରିକି କିଛି ସମୟ ଅଟକେଇ ପାରୁ, ଫଟୋ ରେଜିଷ୍ଟରକୁ ଆମେ ଯେତେବେଳେ ଗୋଟେ ସର୍କିଟରେ କନେକ୍ଟ କରୁ, ସେ ଫଟୋର ଫଟୋନକୁ, ଯୋଉ ଲାଇଟ ର ପାର୍ଟିକଲ ଗୁଡିକ ଆ ଉପରେ ରେଡିଏଟ ହେଇକି ପଡୁଛନ୍ତି, ତାକୁ ସେ ବ୍ଲକ୍ କରିବାର କାମ କରେ। As a regulator and as a switch ତାକୁ ୟୁଜ କରିପାରିବା। ଆମେ ରେଗୁଲେଟ କରିପାରିବା ଗୋଟେ ପାୱାର ସୋର୍ସକୁ। ବର୍ତ୍ତମାନ ଆମର ଦରକାର ନାହିଁ ଯେ ଆମେ ଟୋଟାଲି ବନ୍ଦ କରିଦବା। ଆମେ ଚାହିଁଲେ ସନ୍ଧ୍ୟା, ଆମେ ଚାହିଁଲେ ଗୋଟେ ଜିନିଷକୁ ଆମେ ରେଗୁଲେଟ ମଧ୍ୟ କରିପାରିବା। ଗୋଟେ ମୋଟରକୁ, ଗୋଟେ ଡିସି ମୋଟରକୁ, ଗୋଟେ ଟର୍ବାଇନ କି ପାୱାରକୁ ଆମେ, ଆମର ବର୍ତ୍ତମାନ ରିକ୍ୱାରମେଣ୍ଟ ଇଣ୍ଡିଆରେ ହେଇଗଲା large scale of power ଦରକାର। ସେଥିପାଇଁ ଆମେ ଏଇ ଫଟୋ ଡାୟୋଡକୁ large scale of power consumption କରିବା ପାଇଁ ଟର୍ବାଇନ ୟୁଜ କରିପାରିବା। ଯେମିତିକି ଆମର ବହୁତ ସର୍ଟ ପିରିୟଡରେ ଲାର୍ଜ, ତାର ଗୋଟେ ସଷ୍ଟେନେବଲ ପିରିୟଡ ଅଛି ଏବଂ ଆର ସଷ୍ଟେନେବଲ ପିରିୟଡଟା ବହୁତ ଅଧିକ। ଏଇ ସଷ୍ଟେନେବଲ ପିରିୟଡକୁ ଏବଂ ଆଉ ଗୋଟିଏ ଆର ମେଜର ଆସ୍ପେକ୍ଟ ହଉଛି ଯେ ଏଇଟା ଟୁ we କାମ କରିପାରିବ। ଯେତେବେଳେ ଆମର ଆଇନଷ୍ଟାଇନ ଡିସ୍କଭରି କଲେ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ, ସେ ଫଟୋ ଇଲେକ୍ଟ୍ରିକ ଯୋଉ ସୋଲାର ସେଲ୍ ସେ ଦେଇଛନ୍ତି, ଏବେ ବର୍ତ୍ତମାନ ସୋଲାର ଏଭ୍ରିୱେୟାର, ଟର୍ଚ୍ଚ ଠାରୁ ଆରମ୍ଭ କରି ଘରର ପ୍ୟାନେଲ ପର୍ଯ୍ୟନ୍ତ, ଫ୍ୟାନ ଠାରୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ, ସବୁ ଜାଗାରେ ସୋଲାର ଇମ୍ପ୍ଲିମେଣ୍ଟେସନ ଅଲରେଡି ଡନ୍। ଇଣ୍ଡିଆ ମଧ୍ୟ ଆମେ ମଧ୍ୟ ଦେଖିପାରିବା ଯେ ସୋଲାର କ୍ୟାମେରା ଠାରୁ ଆରମ୍ଭ କରି ସୋଲାର ଡିଜିଟାଲ ଗାଡି ପର୍ଯ୍ୟନ୍ତ ଏବଂ ଇଲେକ୍ଟ୍ରିକାଲ ଭେହିକିଲ, ଇଭି ପର୍ଯ୍ୟନ୍ତ ସବୁ ଜାଗାରେ ସୋଲାର ୟୁଜ ହେଇସାରିଲାଣି। ବର୍ତ୍ତମାନ ୟାର କାମ ହେଲା ଲାଷ୍ଟ ପଏଣ୍ଟରେ ବଡ ଏବଂ ମେଜର ଆଚିଭମେଣ୍ଟ ଯୋଉଟା କି ଇଣ୍ଡିଆ ପାଇଁ ଦରକାର, ସେଇ ମେଜର ଆଚିଭମେଣ୍ଟଟା ହଉଛି ଯେ ସୋଲାର ପ୍ୟାନେଲ ରେ ଏଇଟାକୁ ଆମେ ଟୁ we use କରିପାରିବା। ଦିନରେ ଆମେ ଆକୁ ୟୁଜ କରିପାରିବା ଆଜ ଏ ସୋଲାର ପ୍ୟାନେଲ, ଲାଇଟ କୁ କନଜର୍ଭ କରି ଡିସି ସୋର୍ସ ରେ କନଭର୍ଟ ଷ୍ଟୋର କରିବ ଏବଂ ରାତିରେ କଣ କରିବ ନା ସେଇ ଯୋଉ ପାୱାରକୁ ସିଏ ସୋର୍ସ କରିକି ଗୋଟେ ଜାଗାରେ ଷ୍ଟୋର କରିଥିବ, ସେଇ ପାୱାରକୁ ରାତିରେ ସେ ଛାଡିବ as a free energy source. LDR use ହେଇପାରିବ as a free energy source, ମାନେ ଆମକୁ କିଛି କରିବାକୁ ହିଁ ପଡିବନି। ନା ୱାଟର ପ୍ଲାଣ୍ଟ ଦରକାର ଟର୍ବାଇନ ଘୁରିବା ପାଇଁ, ନା ପାୱାର ପ୍ଲାଣ୍ଟ ଦରକାର ଇଲେକ୍ଟ୍ରିସିଟି କୋଲ କରିବା ପାଇଁ ଏବଂ ଏୟାର ପଲ୍ୟୁସନ ପାଇଁ। ଟୋଟାଲ ଏନର୍ଜିକୁ ଇକୋ ଫ୍ରେଣ୍ଡଲି ଏବଂ ଚିପଲି ଏବଂ ଭେରି, ତାହା ଦ୍ୱାରା ଆମର ଇଭି ମଧ୍ୟ ଗାଡି ଗଡି ପାରିବ ବହୁତ ସିମ୍ପଲି।
ଦର୍ଶକ ବନ୍ଧୁ, ଏସବିଏମ୍ କଲେଜ ଅଟୋନମସ୍ କଲେଜ, ଯୋଉ କଲେଜର ଆମେ ପରିବେଶ ଦେଖିଲୁ, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ପରଖିଲୁ, କଲେଜର ପ୍ରିନ୍ସିପାଲ ଓ ଏଚଓଡିଙ୍କ ସହିତ କଥା ହେଲୁ ଏବଂ ବହୁତ ଭଲ ଲାଗିଲା। ପିଲାଙ୍କ ସହିତ ମଧ୍ୟ ମିଶିଲୁ, ପିଲାଙ୍କ ଭିତରେ କଣ ରହିଛି କଳା ତାହା ମଧ୍ୟ ଦେଖାଇଲୁ। ଏପରିକି ଏଠାରେ ପିଲାଙ୍କ ଭିତରେ ଚାଲୁଥିବା ସାଇନ୍ସ ଏଜୁକେସନ ତାହା ମଧ୍ୟ କିପରି କରୁଛନ୍ତି, କଣ କଣ ପ୍ରୋଜେକ୍ଟ ଉପରେ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ପାଇଲୁ। ବହୁତ ଭଲ ଭଲ, ବହୁତ ନୂଆ ଟ୍ରେଣ୍ଡରେ ଚାଲୁଥିବା ପ୍ରୋଜେକ୍ଟ ଉପରେ ମଧ୍ୟ ସେମାନେ କାମ କରିଛନ୍ତି। ଏତେ ଛୋଟ ପିଲା, +2, +3 ପିଲା ଯୋଉ ପ୍ରୋଜେକ୍ଟ କରିଛନ୍ତି, ତାହା ବହୁତ ବଢିଆ ଥିଲା। ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ନୂଆ କଲେଜରେ ନୂଆ ପିଲାଙ୍କ ସହିତ, ନୂଆ ଲେକ୍ଚରର ବା ନୂଆ ସ୍କୁଲରେ ବା ନୂଆ ଟିଚର ମାନଙ୍କ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।